ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଦୁଇଟି ଯୋଜନା କରିଛନ୍ତି। 2018ରେ ଗ୍ରାମାଞ୍ଚଳ ପାଇଁ ବସୁଧା ଯୋଜନା ଓ 2020ରେ ସହରାଞ୍ଚଳ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନା କରାଯାଇଛି। 2022 ସୁଦ୍ଧା ରାଜ୍ୟର ସମସ୍ତ 114ଟି ପୌରାଞ୍ଚଳର ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଗତବର୍ଷ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ହର ଘର ଜଲ ଯୋଜନାରେ 812 କୋଟି ଟଙ୍କା ରାଜ୍ୟକୁ ଦେଇଥିଲା। ଏଥର 3323 କୋଟି ଦେଇଛି। କିନ୍ତୁ ଅନୁଦାନ ଠିକ୍ ସମୟରେ ଆସୁନଥିବାରୁ ପ୍ରକଳ୍ପ ବିଳମ୍ବିତ ହେଉଥିବା ବିଜେଡି କହିଛି।
ସରକାରଙ୍କର ବିରାଟ ଯୋଜନା ଅଛି ଜଳ, ପାନୀୟ ଜଳ ବାବଦରେ। ତେଣୁ ଓଡ଼ିଶାର ଯେଉଁ ପ୍ରାପ୍ୟ କେନ୍ଦ୍ର ସରକାର ଦେବେ, ସେଇଟା ଦେବା ପାଇଁ ବାଧ୍ୟ। ଅନେକ ସମୟରେ ତ ଆମର ପ୍ରାପ୍ୟ ବି ଆମେ ପାଉନୁ ଏବଂ ଯାହା ରାଜ୍ୟ ଜରିଆରେ ଯେଉଁ ସ୍କିମ୍ କାର୍ଯ୍ୟକାରୀ ହେଉଛି, କେନ୍ଦ୍ର ଯାହା ପଇସା ଦେଉଛି ତାଠାରୁ ରାଜ୍ୟ ଅନେକ ସମୟରେ କେନ୍ଦ୍ରଠାରୁ ପଇସା ପାଇବାରେ ବିଳମ୍ବ ଯେହେତୁ ହେଉଛି, ରାଜ୍ୟ ନିଜ ପାଣ୍ଠିରୁ ସେ ପଇସାକୁ ଖର୍ଚ୍ଚ କରୁଛି ଅନେକ ସମୟରେ ଏବଂ ଅନେକ ସମୟରେ ସେ ଆମର ପଇସା ଭରଣା ହେବା ପାଇଁ ଆମକୁ ବର୍ଷ ବର୍ଷ ଲାଗିଯାଉଛି।
ଗତବର୍ଷ ଅପେକ୍ଷା ଏଥର କେନ୍ଦ୍ରୀୟ ଅନୁଦାନ ଚାରିଗୁଣା ବୃଦ୍ଧି ପାଇଥିବାରୁ ପାନୀୟ ଜଳ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ବିଜେପି ଦାବି କରିଛି। ପୁରୀ ଓ ଭୁବନେଶ୍ୱର ସହରର ପ୍ରାୟ 15 ଲକ୍ଷ ଲୋକଙ୍କ ପାଇଁ 1300 କୋଟି ଟଙ୍କାରେ ମାର୍ଚ୍ଚ 2022 ସୁଦ୍ଧା ଟ୍ୟାପ୍ ଜରିଆରେ ପିଇବା ପାଣି ଦିଆଯିବ। ସେହିପରି ବସୁଧା ଯୋଜନାରେ ବର୍ଷକୁ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯାଜପୁର, ଗଞ୍ଜାମ ଓ ପୁରୀ ଜିଲ୍ଲାର 1000ରୁ ଅଧିକ ଗାଁର ପ୍ରାୟ 12 ଲକ୍ଷ ଲୋକଙ୍କ ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି।
ଓଡ଼ିଶାକୁ ବ୍ୟାପକ ଅର୍ଥର ଆଗମନ ହେଇଛି। ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକ ଯେମିତି ଏଥିରେ ଉପକୃତ ହେବେ, ସେଇଭଳି ଭାବରେ ଠିକ୍ ସମୟରେ ଠିକ୍ ଢଙ୍ଗରେ ଯେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ସମସ୍ତଙ୍କ ଘରକୁ ଘର ପାଣି ଯୋଗାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଯେମିତି ରାଜ୍ୟ ସରକାରଙ୍କର ଯାହା ଭୂମିକା ଇମ୍ପ୍ଲିମେଣ୍ଟେସନ୍ର, ତାକୁ ଠିକ୍ ଭାବରେ ନୈତିକତାର ସହିତ କରିବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶା ସରକାର ଯେଉଁ ତାଙ୍କର ଯେଉଁ ନିଜର ଯୋଜନା ଅଛି, ତାକୁ ଗୋଟେ ବୁଷ୍ଟ ଦେବ ଆକ୍ଚୁଆଲି, କାରଣ ଅର୍ଥଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଓଡ଼ିଶା ଦେଖନ୍ତୁ, ଓଡ଼ିଶାରେ ଆଜି ଟିକେ ପାଣି ବହୁତ ଅଛି, 12%। ଭାରତରେ ଯେଉଁ ପାଣି ହେଉଛି, ଓଡ଼ିଶାରେ ପାଣି ଭାରତ ପାଣିର 12%। ପ୍ରତ୍ୟେକ ଘରକୁ ଆମର ପାଣି ଯାଇପାରିବ।
ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ଥିବାବେଳେ 78ଟି ଅତ୍ୟାଧୁନିକ ଜଳ ପରୀକ୍ଷାଗାର ମଧ୍ୟ କରିଛନ୍ତି। ଦେଶର 12% ପାଣି ଓଡ଼ିଶାରେ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।